ହରାଇ ସାଇ କରୁଛ ତୁମେ କ୍ରନ୍ଦନ। ବୀର ବିଜୟ ତିଳକା ଲଗାଇ ନ ଦିଅ, ବନ୍ଦାଇ ଦିଅ କ୍ରନ୍ଦନ ବୀର ପୁରୁଷ ମୁଁ। ଏ ଜଟିଆ ବଧିବି କି ମୁଁ ବୀର ପୁରୁଷ। ସାର ସେ ଜଟିଆ ହେବ କି ହଟିଆ, ମାରିବି ତାକୁ ପକାଇ। ପୁଷ୍ପହାର ବିଜୟ ତିଳକ ଦିଅ ମୋ ମଥା ଲଗାଇଲ, ଆଜି ଯିବି ମୁହିଁ, ଆଜି ଯିବି ମୁହିଁ। ଏ ରାମ ଲକ୍ଷ୍ମଣ ବଧିବା ପାଇଁ ରେ ଆଜି ଯିବି ମୁହିଁ, ଆଜି ଯିବି ମୁହିଁ।
ଏଇଟା ହଉଛି ଶେଷ ବେଳକୁ ତମର।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସାଙ୍ଗରେ ଯୁଦ୍ଧ କରି ଏ ଲଙ୍କାପୁର ସମସ୍ତେ ଜଣେ ଜଣେ ଧ୍ୱଂସ ହୋଇସାରିଲେଣି। ତେଣୁକରି ତମେ ଆଜି ଯାଅ ନା, ତମେ ଆଜି ନଗଲେ କଣ ହବନି?
ସୁଲୋଚନା, ପ୍ରତ୍ୟେକ ପୁରୁଷଙ୍କର କର୍ତ୍ତବ୍ୟ ଅଛି। ବାପାଙ୍କର କୌଣସି ଯଦି ଅସୁବିଧା ପଡ଼ିଥାଏ ଆଜ୍ଞା, ପୁଅ ଯଦି ସେ କଥା ନ କରେ ତାହେଲେ ପିତୃକୁଳ ଆଜ୍ଞା ଉଦ୍ଧାର ହବନି। ବ୍ୟାସଦେବ କହନ୍ତି, ଗୃହେ କି କାର୍ଯ୍ୟಂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟಂ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟಂ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି। ଗୋଟିଏ ବାପାର ଯଦି ସ୍ତ୍ରୀ ଜଣେ ଥାଏ, ତାର ଯଦି ପୁତ୍ର ସନ୍ତାନ ନହେଲା ଏ ସଂସାର ଭିତରେ କିଛି କାମ ନାହିଁ। ଯଦି ପୁଅଟିଏ ହେଲା, ପାଠ ନ ପଢିଲା, ସେ ପୁତ୍ରର କିଛି କାମ ନାହିଁ। ଯଦି ପାଠ ବି ପଢିଲା, ପିତୃକୂଳକୁ ଉଦ୍ଧାର ନ କରିଲେ ତାର କିଛି କାମ ନାହିଁ। ତେଣୁ ଆଜି ପିତାଙ୍କର ବଂଶ ବୁଡ଼ିବାକୁ ଯାଉଛନ୍ତି, ପୁତ୍ର ଦାୟଦ ହିସାବରେ ମୁଁ ରାଜ୍ୟ ଏବଂ ବଂଶ ରକ୍ଷା କରିବା ହେଉଛି କର୍ତ୍ତବ୍ୟ।